ପବିତ୍ର ମହାଶିବରାତ୍ରି ପାଇଁ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଝାଡ଼େଶ୍ୱର ପୀଠରେ ଭକ୍ତଙ୍କର ଭିଡ଼। ଭିଡ଼କୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ନେଇ ଝାଡ଼େଶ୍ୱର ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଆଜି ପବିତ୍ର ଶିବରାତ୍ରି। ଏହି ଉପଲକ୍ଷେ ପ୍ରତ୍ୟେକ ଶୈବପୀଠରେ ଚାଲିଛି ଶିବଙ୍କ ଅର୍ଚ୍ଚନା, ଶିବଙ୍କ ପୂଜନ ଚାଲିଛି। ଆମେ ଆଜି ଅଛୁ ଆନନ୍ଦପୁରରେ ପୁଣ୍ୟତୟା ବୈତରଣୀ ନଦୀ କୂଳରେ ଥିବା ଝାଡ଼େଶ୍ୱର ଶିବ ମନ୍ଦିରରେ। ଏଠାରେ ପ୍ରାୟ ଭୋର 4ଟା ସମୟରୁ ପହଡ଼ ଫିଟିବା ପରେ ଏବେ ଦର୍ଶନ ଚାଲିଛି ଭକ୍ତମାନଙ୍କର। ଆମ ସହିତ ଅଛନ୍ତି କିଛି ଭକ୍ତ, ଆସନ୍ତୁ ପଚାରି ବୁଝିବା କେମିତି ରହିଛି ତାଙ୍କର ଦର୍ଶନ। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆଜି ଯେଉଁ ଶିବରାତ୍ରି ଉପଲକ୍ଷେ କ'ଣ କହିବେ ଆପଣ, କେମିତି?
ଶିବରାତ୍ରି ତ ମହାଶିବରାତ୍ରି। ଆଜି ପୁଣ୍ୟତୟା ବୈତରଣୀ କୂଳରେ ଯେଉଁ ଆମର ଝାଡ଼େଶ୍ୱର ମହାପ୍ରଭୁ ବିଜେ କରିଛନ୍ତି, ସେଠି ମହାଶିବରାତ୍ରି ଦିନ ପ୍ରବଳ ଭକ୍ତଙ୍କର ଭିଡ଼ ଜମେ। ସକାଳ ଭୋରୁ 5ଟା ସମୟରେ ମନ୍ଦିର ପହଡ଼ ଖୋଲା ହେବା ପରେ, ସକାଳ ଧୂପ ସରିଲା ପରେ ନୀତି ବି ବର୍ତ୍ତମାନ ଲାଗିଯିବ।
ବୈତରଣୀ ନଦୀ କୂଳରେ ବିରାଜମାନ କରିଛନ୍ତି ନିଜେ। ଆଉ ଆଜି ବହୁତ ଭଲ ସମାଗମ ବି ହୁଏ ଭକ୍ତମାନଙ୍କର। ବହୁତ ଦୂର ଦୂରାନ୍ତରୁ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ସବୁ ପ୍ରକାର ବ୍ୟବସ୍ଥା ବି ରହିଥାଏ।
ନମ ଶିବାୟ ତ୍ରୟମ୍ବକାୟ ଦାରିଦ୍ର୍ୟ ଦୁଃଖ ଦହନାୟ। ଇଏ ହେଉଛି ଆଜି ମହାପବିତ୍ର ଶିବରାତ୍ରି। ଇଏ ଝାଡ଼େଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଆମେ ଆଜି ଯେଉଁ ଭକ୍ତମାନଙ୍କର ସମାବେଶ ଏଠି ଦେଖୁଛୁ, ଇଏ ଭକ୍ତ ସମାବେଶ ଆଜି ନୁହେଁ, ସବୁ ବର୍ଷ ଏଇ ମହାଶିବରାତ୍ରିରେ ଏଠି ପରିଲକ୍ଷିତ ହୁଏ ଏବଂ ଏହା ଏକ ପବିତ୍ର ପୁରୁଣା ପରମ୍ପରା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସନ୍ଧ୍ୟା ସୁଦ୍ଧା ପ୍ରାୟ 10,000ରୁ 20,000 ଲୋକମାନଙ୍କ ଭିତରେ ସମାଗମ ହୋଇଥାଏ ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ପରିବେଷଣ କରାଯାଇଥାଏ। ଏହି ଅବସରରେ ଆଜି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମୁଁ ମହାଦେବ ଝାଡ଼େଶ୍ୱରଙ୍କୁ ଅଶେଷ ଅଶେଷ ପ୍ରଣାମ କରୁଛି ଏବଂ ଭକ୍ତମାନଙ୍କର ଦୁଃଖ ଜଣାଉଛି।
ଦେଖୁଥିଲେ କିପରି ଭାବେ ଭକ୍ତମାନେ ଦର୍ଶନ କରୁଛନ୍ତି ସୁଚାରୁ ରୂପେ ଯାଇକି। ଅଧିକ ଭକ୍ତଙ୍କୁ ନଜର ରଖିକି ପ୍ରଶାସନିକ ଯେଉଁ ବ୍ୟାରିକେଡ଼ର ବି ବ୍ୟବସ୍ଥା ହୋଇଛି। ୟା ପରଠୁ ଲାଗିଯିବ ଭିଡ଼ ଭକ୍ତମାନଙ୍କର ଏବଂ ରାତି 11ଟାରେ ଯାହା ସୂଚନା ଅଛି ମହାଦୀପ ଉଠିବାର ଅଛି ଏଇଠାରେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।